ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ହାପି ରଜ, ସମସ୍ତଙ୍କୁ ହାପି ରଜ। ତ ଆଜି ରଜରେ କ'ଣ ସବୁ ହେଉଛି, କ'ଣ ପିଠାପଣା ହେଉଛି, କୁଆଡ଼େ ଯିବା, ବୁଲାବୁଲି କରିବା, କ'ଣ ଦେଖିବା, ତ ଚାଲନ୍ତୁ ଆଜି ଦେଖିବା ଘରେ ସବୁ କ'ଣ କରୁଛନ୍ତି ଏବେ। ତ ଏଠି ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଗାଧେଇ ପିଧେଇକି ଗଲାବେଳକୁ ପିଠା ହେଇକି ଖାଇସାରିଲେଣି। ମାନେ ମୁଁ ଭାବିଲି ପିଠା ସରିଯାଇଛି, ତ ଦେଖିଲା ବେଳକୁ ଇଟିଲି ଛାଞ୍ଚରେ ଆଉ ଦୁଇଟା ସେଟ୍ ଆହୁରି ଅଛି, କିନ୍ତୁ ଉପର ଛାଞ୍ଚ ଦୁଇଟା ଖାଇ ଦେଇଛନ୍ତି ସବୁ। ଆଉ ଦିଆହେଇଛି ସାନ ବୋଉ ଘର, ଏମିତି ସବୁ ପଡ଼ିଶା ଘରକୁ ଦିଆ ହେଇଯାଇଛି।
ଦୁଇଟା ସେଟ୍ ହେଇକି ବୋଉ ଚକୁଳି ପିଠା ଖିଆ ସଇଲାଣି।
ତ ଏବେ ଏଠି ବସିଛି ତରକାରୀ ଆଉ ଡାଲି। ତ ଆଜି ମୁଁ ତ କିଛି କରିବିନି, ବୋଉ ସବୁ କରିଛନ୍ତି, ମୁଁ କିଛି କରିନି ବି ଆଜି। ତ ମୋ ଶାଶୁ ଆଜି କରିଛନ୍ତି ସବୁ।
ପିଠା ହେଇକି ବାପା ଖିଆ ସରିଲାଣି। ମୁଁ ହାଣ୍ଡି ଟେକି ଭିଡ଼ିଓ କଲା ବେଳକୁ ପିଠା। ସମସ୍ତଙ୍କୁ ହାପି ରଜ ଟିକେ କହିଦେଲେ ବାବୁ, ସମସ୍ତଙ୍କୁ ହାପି ରଜ।
ନାଇଁ, ତୁ କଣ?
କହିଦଉନ, କହିଦିଅ ସମସ୍ତେ। ଏଇଠି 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 ଏଇପଟୁ କହିଦିଅ।
ହଁ, ହାପି ରଜ।
ସାଙ୍ଗମାନେ, ସବୁ ବର୍ଷ ମୁଁ ଘରକୁ ଯାଏ, କିନ୍ତୁ ଏଇ ବର୍ଷ ଘରକୁ ଯାଇନି। ତ ଯେହେତୁ ଏଇଠି ଶାଶୁଘରେ ରଜ କରିବି, ତ ସେ ରଜ ତ ଏଠି ଭୁବନେଶ୍ୱରରେ ରଜ କ'ଣ ମାନେ କିଛି ନାହିଁ, କେଉଁଠି ଦୋଳି ଫୋଳି କିଛି ନାହିଁ। ଯେହେତୁ ଗାଁ ଗହଳିରେ ଯେ ରଜର ବଢ଼ିଆ ସେଲିବ୍ରେସନ୍ କରାଯାଏ। ତ ଦେଖିବା ସନ୍ଧ୍ୟାବେଳକୁ କି 4ଟା ବେଳକୁ ଯଦି ବର୍ଷା ନହେଲା ତ ଯିବା, ଟିକେ ଦେଖିବା କେଉଁଠି ଦୋଳି ଫୋଳି ଲାଗିଥିବ, ଟିକେ ଖେଳିକି ବୁଲାବୁଲି କରିକି ଆସିବା। ଆଉ ତ ଏବେ ମୁଁ ଚାଲିଲି ଟିକେ ପିଠା ଖାଇବି। ଦେଖନ୍ତୁ ପିଠା। ତ ଏବେ ଚାଲିଲି ପିଠା ଖାଇବି, ତାପରେ ଦେଖିବା ଆଜି କ'ଣ ହେଉଛି, କୁଆଡ଼େ ଯିବାର ଅଛି କି କ'ଣ ନାହିଁ। ଯଦି ହେବ ଯିବୁ, ବୁଲାବୁଲି କରିକି ଆସିବୁ, ନହେଲେ କାଲି ଯିବୁ, ଯାହା ହେବ ଦେଖିବା। ଆଉ
ତ ତାପରେ ସାଙ୍ଗମାନେ, ଏଇଟା ହେଉଛି ପୋଡ଼ ପିଠା, ଯେଉଁଟାକି ମୋ ମାଆ କରିଥିଲା। ତ ଏଇଟା ହେଉଛି କ୍ଷୀର ପୋଡ଼ ପିଠା। କେମିତି ହେଇଛି ଟିକେ କହିବେ, ଦେଖାଯାଉଛି ଲୁକ୍ଟା କେମିତି? ରଜରେ ତ ଯାହା ବି ହେଲେ ପୋଡ଼ ପିଠାଟା ହେଉଛି ତା'ର ମେନ୍ ପିଠା। ତ ଏଇଟା ହେଉଛି ପୋଡ଼ ପିଠା, କେମିତି ହେଇଛି ସାଙ୍ଗମାନେ ଟିକେ ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗେ। ତ ଆଜି ସାଙ୍ଗମାନେ ଦିନସାରା ଆମର ଲାଇନ୍ ନାହିଁ ରଜକୁ, ଯାହାଫଳରେ କି ଆଜି ଅନ୍ଧାରେ ସବୁ କିଛି ରୋଷେଇବାସ ହେଇଛି, କିଛି ଭିଡ଼ିଓ ବି ହେଇନି। ତ ସାଙ୍ଗମାନେ, ଆଜି ଖାଲି ଭାତ ଆଉ ଆମ୍ବ, ବୁଟ ଡାଲି ଆଳୁ ତରକାରୀ, ଶାଗ ଭଜା, ପୋଟଳ ମସଲା ଦିଆହେଇଛି। ଏଠି ମୋ ଦୁଷ୍ଟ ଅନ୍ଧାରେ ପଡ଼ିଛି। ତ ଆଜି ଅନ୍ଧାରେ କିଛି ବି ଭିଡ଼ିଓ ହେଇପାରିଲାନି। ତ ସେଇ ଆଜି ଦିନଟା ପୁରା ଅନ୍ଧାରେ କଟିଗଲା। ତ ସେଥିପାଇଁ ରିଲ୍ସ ଦୁଇଟା କରିବାକୁ ବି ବାହାରିଥିଲି, ରିଲ୍ସ ବି କରିପାରିଲିନି, ଟାଇମ୍ ହେଲାନି ଆଉ କରିବାକୁ। ତ ଏବେ ମୁଁ ବାହାରି ପଡ଼ିଥିଲି 4ଟା ବେଳେ ଟିକେ ବୁଲିବାକୁ, ଗୋଟେ ଜାଗାକୁ ବି ଯାଉଛୁ। ତ ସାଙ୍ଗମାନେ, ଗୋଟେ ଜାଗା ନୁହେଁ ତ ଗୋଟେ ସରପ୍ରାଇଜ୍ ଅଛି। ଆଗକୁ ଭିଡ଼ିଓ ସହ ଜାରି ରୁହନ୍ତୁ, ଆପଣ ଦେଖିପାରିବେ ତ ମୁଁ କୁଆଡ଼େ ଯାଉଛି, କ'ଣ ଆଣୁଛି, ତ ଆପଣମାନେ ଦେଖିପାରିବେ। ତ ଆମେ ଏବେ ଏଠି ବାହାରି ପଡ଼ିଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁ ଜାଗାଟା ଆମର ବହୁତ ଦିନ ହେଲାଣି ଅପେକ୍ଷା ଥିଲା। ତ ଆପଣମାନେ ଜାଣିପାରୁଥିବେ, ଗେସ୍ କରିପାରୁଥିବେ। ତ ଆପଣମାନେ ଫାଇନାଲି ଜାଣିପାରିଲେ ଯେ ମୁଁ ଆସିଛି ମୋବାଇଲ ଦୋକାନକୁ, ଓନ୍ଲି ମୋବାଇଲ କିଣିବାକୁ, ଆଉ କିଛି ନୁହେଁ ବା। ତ ମୋବାଇଲ ଗୋଟେ ଓପୋ ସେଟ୍ର ନୂଆ ମଡ଼େଲଟା ଆସିଥିଲା, ତ ସେଇ ଗୋଟା ମୁଁ ଆଣିଲି ନୂଆ। ଦେଖନ୍ତୁ ଫୋନ୍ଟି ସାଙ୍ଗମାନେ କେମିତି ଲାଗୁଛି, ନିଶ୍ଚିନ୍ତ କହିବେ କମେଣ୍ଟରେ। ତ ତାପରେ ଏଠି ଆମେ ବିଲ୍ କରିକି, ତ ଏଠି କ'ଣ ଗିଫ୍ଟ ସବୁ ମିଳିଛି କହିଲେ, ତ ମୁଁ ସେଇଟା ଘରେ ଆସିଲେ ଦେଖିବି। ତ ଆମେ ଏଠି ନେଇକି ପଳେଇ ଆସିଲୁ ମୋବାଇଲ। ତାପରେ ଆଣି ସାରିଲା ପରେ ଟିକେ ଭୋକ ଲାଗିଲା, ତ ମୋ ପୁଅ ପାଇଁ, ମୋ ପାଇଁ ଟିକେ ଫାଷ୍ଟଫୁଡ଼୍ ନେଇ ଆସିଥିଲୁ, ଯେଉଁଟାକି ଭେଜ୍ ଫାଷ୍ଟଫୁଡ଼୍, ଚାଉମିନ ଆଉ ରୋଲ୍ ଗୋଟେ ନେଇ ଆସିଥିଲୁ ପାର୍ସଲ୍। ତ ଏବେ ମୁଁ ପାର୍ସଲ୍ ଧରିକି ଚାଲିଲି ଘରକୁ। ଘରେ
ହ୍ୟାଲୋ ସାଙ୍ଗମାନେ, ତ ମୁଁ ଏବେ ଆସି ଘରେ ପହଞ୍ଚି ସାରିଲି। ତ ଟିକେ ଫ୍ରେଶ୍ ହେଇକି ଚାଲନ୍ତୁ ଦେଖିବା। ଆପଣ ତ ମୋ ଫୋନ୍ ଦେଖି ସାରିଛନ୍ତି, ନୂଆ ଫୋନ୍। ତ ତା ସାଙ୍ଗରେ ଆଉ କ'ଣ କ'ଣ ଗିଫ୍ଟ ମିଳିଛି ଚାଲନ୍ତୁ ଦେଖିବା। ଏଇଟା ତ ତାର ଚାର୍ଜର। ଦେଖିବା କ'ଣ କ'ଣ ଗିଫ୍ଟ ଅଛି। ଛାଡ଼ନ୍ତୁ, ଦେଖନ୍ତୁ, ତା ଦେହରେ ଗିଫ୍ଟ ଦେଇଛି ଗୋଟେ ଇୟରଫୋନ୍, ଦେଖନ୍ତୁ, ଆଉ ହେଉଛି ଗୋଟେ ଏଇଟା ଗୋଟେ ଆଉ ଗୋଟେ ହେଉଛି ୱାଚ୍। ଏଇଟା ଖୋଲିକି ଦେଖିବା।
ମୁଁ ଏଇ କପଟା ଖୋଲୁଛି, ସେଇଟା ଖୋଲୁ ହେଲା।
ନାଇଁ, ଖୋଲ ନା, ସେଇଟା ଖୋଲ ନା।
ହଁ, ହଲିବ ଫୋନ୍, ସେଠି ବସୁନୁ, ପଡ଼ିବ।
ଏଇଟା କଣ ବାବା?
ନା, ସେଇଟା ହେଉଛି ଇଏ କରିବ, ମୋବାଇଲରେ ପକେଇବି, ତା ସ୍କ୍ରିନ୍ ସଫା ହେବ।
ଯଦି ମୋବାଇଲରେ ପକେଇବି, ସ୍କ୍ରିନ୍ ଟାଇମ୍ ପୋଛିଦେବ?
ତାହେଲେ ମୁଁ ଖାଇବି।
ମୁଁ ଟ୍ରାଏ କରିବି।
ନାଇଁ, ମୋ ପାଖରେ ଆଗେ ଭିଡ଼ିଓ ବସ। ଏଇଟା ମୋର ଅଫିସ କି ନେବି।
ଏଇଟା କଣ? ସେଇଟା?
ମୁଁ ଖାଇନି।
ମୁଁ ଧରିବି।
ଆଉ ଟିକେ।
ମୁଁ ଧରିବି। ନାଇଁ, ଧରନ୍ତୁ, ମୁଁ ଏଇଠି ଭାଙ୍ଗିଦେବି ଜାଣି। ମାତା ମତେ ଜେସିବି କୋ ଅଛି।
ଖାଇକି ଦେଖେଇଦିବା ନା ନେ।
ବାବା, କଣ ଜିନିଷ କାଲି ଅଛି, ଏଇଟା ମତେ ଦେଲୁ।
ଆରେ, ଏଇଟା ଖେଳନା ଜିନିଷ ନୁହଁ, ଏଇ ଛୁଆଟା ବେଶୀ କରିଦେବ। ତାପରେ ସାଙ୍ଗମାନେ, ବୁଲାବୁଲି କରିକି ଆସି ସାରିଲା ପରେ ମୁଁ କିଛି ଷ୍ଟେସନାରୀ କିଣିଦେଇଥିଲି, ଗୋଟେ ଲିପଷ୍ଟିକ୍ ଦେଖନ୍ତୁ, ଚୁଡ଼ି। ଭାଙ୍ଗିଦେବ।
ଭାଙ୍ଗିବିନି ମୁଁ, କଣ ଭାଙ୍ଗିବା?
ସେଇଟା କ'ଣ ଜାଣିଛୁ ତୁ? ସେଇଟା ପଡ଼ିବ ମାନେ ଭାଙ୍ଗିଯିବ। ମୋବାଇଲ ସେଇଟା ଗୋଟେ ଛୋଟ ମୋବାଇଲ, ତୁ ସେଇଟା ଚଲେଇ ଆସିକି ପକେଇବା ତୁ ନା ଆଗ।
ମୁଁ ଚଲେଇବି।
ହଁ, ସେଇଟା ତୋ ପାଇଁ ହେଇଛି, ରହ।
ଦେଲୁ, ମୁଁ ଚଲେଇ ଟିକେ।
ତ ଏଇଟା ଗୋଟେ, ତ ଏତିକି ଜିନିଷ ନେଇକି ଆସିଛି।
ସାଙ୍ଗମାନେ, ଆଜି ରଜରେ ଟିକେ ଏତିକି ଖାଲି ବୁଲାବୁଲି ହେଲା। ଆଜି ତ ଯାଇପାରିନି ଦୋଳି ଫୋଳି କେଉଁଠି ଖେଳିବାକୁ, ତ କାଲି ଭାବିଛି ଯିବୁ ବୋଲି। ଯଦି କାଲି ପାଗ ତ ଭଲ ଦେଲା ତ ଯିବୁ। ମୋବାଇଲଟା ତ କିଣିବାର ଥିଲା ନିହାତି, ଯେହେତୁ ଆର ଫୋନ୍ଟା ଟିକେ ପୁରା ଇଏ ହେଇଗଲାଣି, ତ ନିହାତି ଗୋଟେ ମୋବାଇଲ ଆଣିବାର ଥିଲା। ତ ସେଥିପାଇଁ ଭାବିଲୁ ରଜ ଭଲ ଦିନ ଅଛି, ଟିକେ ନେଇ ଆସିବା। ତ ଆସି ସାରିଲିଣି। ତାପରେ ଏବେ ଯାଉଛି ଟିକେ ଭଜା ଭଜି କ'ଣ ଟିକେ କରିବି ରାତି ପାଇଁ। ଚାଲନ୍ତୁ ଦେଖିବା କ'ଣ ଭଜା ଭଜି ହେଉଛି। ଆଉ ରାତି ପାଇଁ ବେଶୀ କିଛି ନାହିଁ, ରୁଟି ଆଉ ଆଜି ଭଜା, ଆଉ କିଛି କରିହେବନି। ତାପରେ ଦେଖିବା। ଆଉ ତାପରେ ସାଙ୍ଗମାନେ, ଏଠି ମୁଁ ଆଳୁ ଭଜା ବସେଇ ଦେଇଥିଲି, ତ ଭଜା ହେଇଗଲାଣି, ଟିକେ ଲଙ୍କାଗୁଣ୍ଡ ପକାଇଦେବି। ତ ଆଜି ରାତିରେ ଚକୁଳିକୁ ଆଳୁ ଭଜା, ବାସ୍ ଏତିକି। ତ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲୁ ଖାଇ ପିଇକି ଟିକେ ଶୋଇବୁ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ କାଲି ଯଦି ସଂକ୍ରାନ୍ତିରେ କୁଆଡ଼େ ଯିବାର ପ୍ଲାନିଂ, କାରଣ ଆମର ସବୁବେଳେ ହଠାତ୍ ପ୍ଲାନିଂ ହୁଏ, ହଠାତ୍ ହିଁ ଯାଉ, ତ ଆଗରୁ କିଛି ପ୍ଲାନିଂ ହେଇନଥାଏ। ତ କାଲି ଯଦି ପ୍ଲାନିଂ ହେଲା ତ କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବୁ। ତ ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ କାଲିର ଭିଡ଼ିଓ, ନେକ୍ସଟ ଭିଡ଼ିଓ ଯାହା ଆସିବ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏବେ ମୋ ସାଙ୍ଗମାନେ ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ପୁରା ଟାୟାର୍ଡ଼ ଲାଗୁଛି, ଖାଇ ପିଇକି ଚାଲି ଶୋଇବୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।